ବିକଶିତ ଦେଶ କରିବାରେ ଓଡ଼ିଶା ଗ୍ରହଣ କରିବ ପ୍ରମୁଖ ଭୂମିକା। ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା ଜାରି। ଆଦିବାସୀ ବହୁଳ ବ୍ଲକକୁ ମିଳିବ 400 କୋଟି। ରାଜ୍ୟରେ ପିପିଏଲ୍ ନିବେଶ କରିବ 4000 କୋଟି। ଓଡ଼ିଶାରେ ସ୍ଥାପନ ହେବ ଟାଇଟାନିୟମ ଡାଇଅକ୍ସାଇଡ୍ କାରଖାନା, ନିବେଶ ହେବ 1050 କୋଟି। ଓପିଜିସି ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଶିବିର। ଆକାଶ ଛୁଆଁ ସୁନା ଦର ଟପିଲା 84,000। 2047 ସୁଦ୍ଧା ଭାରତକୁ ବିକଶିତ ଦେଶ କରିବାରେ ଓଡ଼ିଶା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମତବ୍ୟକ୍ତ କରିଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା। ରାଜ୍ୟରେ ପୂର୍ବରୁ ଆଦିତ୍ୟ ବିର୍ଲା ଗ୍ରୁପ୍ 50,000 କୋଟିରୁ ଅଧିକ ନିବେଶ କରିଥିବା ବେଳେ ଏବେ 19,000 କୋଟି ଟଙ୍କା ନିବେଶ କରିବାର ପ୍ରତିଶ୍ରୁତି ମିଳିଛି। ଅତିରିକ୍ତ 50,000 କୋଟି ଟଙ୍କାର ନିବେଶ ଯୋଜନା ମଧ୍ୟ ରହିଛି ବୋଲି କହିଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ଅନ୍ତର୍ଗତ ରାଜ୍ୟ ସରକାର 1000 କୋଟି ଟଙ୍କାର ବ୍ୟୟବରାଦ ବଜେଟ୍ ରଖିଥିବା ବେଳେ ଏହି ଟଙ୍କା ରାଜ୍ୟର ପ୍ରତି ପଞ୍ଚାୟତକୁ ବଣ୍ଟାଯିବ। ନୂତନ ବ୍ୟବସ୍ଥା ଅନୁସାରେ ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ପ୍ରାଥମିକତା ଦିଆଯାଇ ପାଣ୍ଠିରୁ 40% ବା 400 କୋଟି ଟଙ୍କା ଆଦିବାସୀ ବହୁଳ ବ୍ଲକକୁ ଦିଆଯିବ। ରାଜ୍ୟରେ ମୋଟ 314ଟି ବ୍ଲକରୁ 121ଟି ବ୍ଲକକୁ ଏହି ଟଙ୍କା ଦିଆଯିବ ଓ ଅବଶିଷ୍ଟ ବ୍ଲକରେ ଥିବା ପଞ୍ଚାୟତକୁ 600 କୋଟି ଟଙ୍କା ବଣ୍ଟନ କରାଯିବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛି। ପିପିଏଲ୍ ସାର ଉତ୍ପାଦନ ବୃଦ୍ଧି ସହ ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ ଆସନ୍ତା 5 ବର୍ଷରେ ନିବେଶ କରିବ 4000 କୋଟି। ଏହି ପ୍ରକଳ୍ପ ଦ୍ୱାରା ସିଧାସଳଖ 100ରୁ 150 ଏବଂ ପରୋକ୍ଷ ଭାବରେ 700ରୁ 1000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ଖୁବ୍ ଶୀଘ୍ର ଫାଲକନ୍ ଗ୍ରୁପ୍ର ଅଂଶ ଫାଲକନ୍ ହୋଲ୍ଡିଂସ୍ ପ୍ରାଇଭେଟ୍ ଲିମିଟେଡ୍ ଓଡ଼ିଶାରେ ଦେଶର ସର୍ବବୃହତ୍ ଟାଇଟାନିୟମ୍ ଡାଇଅକ୍ସାଇଡ୍ କାରଖାନା ନିର୍ମାଣ କରିବାକୁ ପ୍ରତିଶ୍ରୁତି ମିଳିଛି। ଏହି ପ୍ରକଳ୍ପରେ କମ୍ପାନୀ 1050 କୋଟି ଟଙ୍କା ନିବେଶ କରିବା ସହ କାରଖାନାର କ୍ଷମତା 30,000 ଟନ୍ ରହିବ ବୋଲି ସୂଚନା ରହିଛି। ଏହା ବ୍ୟତୀତ ରାଜ୍ୟରେ 450 କୋଟି ଟଙ୍କାର ନିବେଶ କରି ଏକ ମଲ୍ଟି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କମ୍ପ୍ଲେକ୍ସ ଏବଂ ଏଆଇ ଓ ରୋବୋଟିକ୍ ଚିକିତ୍ସା ସୁବିଧା ଥିବା ଡାକ୍ତରଖାନା ଖୋଲାଯିବ ବୋଲି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ସିଏସ୍ଆର୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ବାଘମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ବାଘମୁଣ୍ଡା ପଞ୍ଚାୟତର ଭମରଖୋଲ, ଥେବରା, ଗୁଡ଼ଲିମାଲ, ସିଙ୍ଗାରପୁର, ସାଗରପାଲି, ଲିମେଟିକ୍ରା ଓ ଲଖନପୁର ଆଦି ଗ୍ରାମଗୁଡ଼ିକରୁ 226 ଜଣ ଚକ୍ଷୁ ପରୀକ୍ଷା କରାଇଥିଲେ। ସେଥିମଧ୍ୟରୁ ବିନା ମୂଲ୍ୟରେ 147 ଜଣଙ୍କ ଦୃଷ୍ଟିଶକ୍ତି ସଂଶୋଧନ ପାଇଁ ଚଷମା ଯୋଗାଇ ଦିଆଯିବା ସହ 38 ଜଣଙ୍କ ପାଇଁ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ରାଜ୍ୟରେ ସୁନା ଦର ଲଗାତାର ବୃଦ୍ଧି ପାଇ ଆଜି 84,000 ଅତିକ୍ରମ କରିଛି। 24 କ୍ୟାରେଟ୍ ସୁନାର ଦାମ 84,330 ଟଙ୍କା ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା 77,300 ଟଙ୍କା ଓ 18 କ୍ୟାରେଟ୍ ସୁନା 63,250 ଟଙ୍କା ପହଞ୍ଚିଛି।
It's all of your business. Business breaking.